ଆଜିର କାର୍ଯ୍ୟକ୍ରମ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, 28 ଏପ୍ରିଲକୁ ସ୍ୱାଭିମାନ ଦିବସ ରୂପରେ ପାଳନ କରାଯାଏ। କିନ୍ତୁ ନବନିର୍ମାଣ କୃଷକ ସଂଗଠନ, ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରିକିରି, 15 ବର୍ଷ ଧରି ଚାଷୀମାନଙ୍କ ପାଇଁ ଯେଉଁ ଲଢ଼େଇ ଜାରି ରଖିଛି, ସେଇଥିପାଇଁ ସ୍ୱାଭିମାନ କଥା କହିଲେ ଆପଣମାନେ ଜାଣିଛନ୍ତି ଇତିହାସ, ନଅଙ୍କ ଦୁର୍ଭିକ୍ଷ କଥା ମନେ ପଡ଼େ। ଏ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଭାବରେ ଏ ଓଡ଼ିଆ ଲୋକଙ୍କର ଏବଂ ଓଡ଼ିଆ ଜାତିର ଏବଂ କୃଷକମାନଙ୍କର ଗୋଟେ ସ୍ୱାଭିମାନ ଥିଲା। କିନ୍ତୁ ସେ ସ୍ୱାଭିମାନକୁ ଆଜି ସ୍ୱାଧୀନତା ପରେ ଯେଉଁ ଇଂରେଜ ସରକାର ସମୟରେ ଯେଉଁ ସ୍ୱାଭିମାନ ଥିଲା, ଆଜି ତାହା ବିଲୁପ୍ତ ହେଇଯାଇଛି। ଏବଂ ଏଇଥିପାଇଁ ଯେ ଆଜିର ରାଜନୈତିକ ପାର୍ଟି ତାକୁ ଏଭଳି ଭାବରେ ଲୋକଚରିତ୍ରକୁ ବଦଳାଇ ଦେଇଛନ୍ତି। ମାନେ ଯୋଉ ରିଲିଫ ଖାଇବା କଥା, ଯୋଉ ଛତର ଖାଇବା କଥା ଉଠୁଥିଲା, ଯେତେବେଳେ ଏଇ କଟକରେ ଛତର ବଜାର ଯାହା ନାଁ କୁହାଉଥିଲା, ଯୋଉଠି ଛତର ଦିଆହଉଥିଲା, ଇଂରେଜ ସରକାର ଦଉଥିଲା, ସେଠି ତାକୁ ଗ୍ରହଣ କରୁନଥିଲେ, ଏତେ ସ୍ୱାଭିମାନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ ରାଜନୈତିକ ପାର୍ଟି ମାନେ ତା ସେ ସ୍ୱାଭିମାନକୁ ଜଳାଞ୍ଜଳି ଦେବା ପାଇଁ ବିଭିନ୍ନ ଲୋଭ ଦେଖାଉଛନ୍ତି। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କୁ ଆଜି ପ୍ରଥମ ଥର କରିକି ଜାଗ୍ରତ କରିଛି ଯେ ଚାଷୀ ଯିଏ ହଉଛି ଦେଶର ଅନ୍ନଦାତା, ଚାଷୀ ଦେଶର ମାଲିକ। ସିଏ ପ୍ରଥମ ଆଗ ବୁଝିବା ଦରକାର, ମୋ ପାଇଁ ଦେଶ ଚାଲିଛି, ମୋ ପାଇଁ ରାଜ୍ୟ ଚାଲିଛି, ଇଏ ଉତ୍କଳ ମାଟି ମୋର ଏବଂ ମୁଁ କାହା ଛତ୍ର ଛାୟା ତଳେ ରହିବିନି, ମୋ ସ୍ୱାଭିମାନକୁ ଜାଗେଇବି। ସେଇଥିପାଇଁ ଆଜି ଡେଟ୍ ଠାରୁ ଆଜି କୃଷକ ସ୍ୱାଭିମାନ ଦିବସ ଆଜି ଆରମ୍ଭ କରିଛୁ। ସମଗ୍ର ଓଡ଼ିଶାରେ ଚାଷୀମାନଙ୍କୁ ସଂଗଠିତ କରିବୁ। ଗୋଟିଏ କଥା, ସ୍ୱାଭିମାନ ସହିତ ଚାଷୀ ବଞ୍ଚିବ ଏବଂ ନିଜ କ୍ଷୁଦ୍ର ଶିଳ୍ପଠୁ ଆରମ୍ଭ କରି ସ୍ୱାଭିମାନ କିଭଳି ଭାବରେ ବଞ୍ଚି ପାରିବ, ତାକୁ ନେଇକରି କାର୍ଯ୍ୟକ୍ରମ ହେଇଛି। ଆଜିଠାରୁ ପୁରା ଏକ ବର୍ଷ ପର୍ଯ୍ୟନ୍ତ, ପୁଣି ଆସନ୍ତା ସେଇ 28 ତାରିଖ ଦିନ ପୁଣି ଓଡ଼ିଶା ଦେଖିବ ଯେ ଚାଷୀ କିଭଳି ଭାବରେ ସ୍ୱାଭିମାନକୁ ବଞ୍ଚେଇଲେ ଚାଷୀର କଣ ଲାଭ ହେଲା, ଯୁବକର କଣ ଲାଭ ହେଲା ଏବଂ ମୂଲିଆର କଣ ଲାଭ ହେଲା। ସେଇ ପରିପ୍ରେକ୍ଷୀରେ ଆଜି ସଭା ହଉଥିଲା, ଆଜି ଷ୍ଟାର୍ଟ ହେଇଛି ଏବଂ ଗୋଟାଏ ବର୍ଷ ପରେ ତାର ସଂଖ୍ୟା ତାର କିଭଳି ଭାବରେ ପହଞ୍ଚିବ, ସେ କଥା ଆପଣମାନେ ଦେଖିବେ। ନାଇଁ, ପଦଯାତ୍ରା ମାନେ ଆପଣଙ୍କର ମଧୁବାବୁଙ୍କର ଜନ୍ମପୀଠରୁ ଆମେ 3 କିଲୋମିଟର ଧରିକିରି ଆସିଲୁ ଏବଂ ଏଇଠି ଏଇ ପାଗା ହାଟରେ, ଏଇ ପରିସରରେ ଆଜି ସଭା କରାଗଲା ଏବଂ କାର୍ଯ୍ୟକ୍ରମ ନିଷ୍ପତ୍ତି ହେଇଛି।